ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚେନ୍ନାଇ ସୁପର କିଙ୍ଗସକୁ 13 ରନରେ ହରାଇଲା ବାଙ୍ଗାଲୁରୁ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉଠିଲା। ଭାରତର ପ୍ରଥମ ମହିଳା ଉଦ୍ୟୋଗୀ ମେଳା 2022 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲଞ୍ଚ ହେଲା ଏଲ୍ଆଇସି ଆଇପିଓ। ପ୍ରଥମ ଦିନରେ 62% ସବସ୍କ୍ରିପସନ୍। ମହାରାଷ୍ଟ୍ରରେ ଥମୁନି ଆଜାନ ହନୁମାନ ଚାଳିଶା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରୁ 250ରୁ ଅଧିକ ଏମ୍ଏନ୍ଏସ୍ କର୍ମୀ ଅଟକ। କାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଥମ ସମ୍ମାନିତ ରାଷ୍ଟ୍ର ଭାବେ ଅଂଶଗ୍ରହଣ କରିବ ଭାରତ। ବିଗିଡ଼ିଲା ଦେଓଗଡ଼ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା, ବୁର୍ଲାକୁ ସ୍ଥାନାନ୍ତର। ଜାପାନ ବିରୁଦ୍ଧରେ ପୁଟିନଙ୍କ କାର୍ଯ୍ୟାନୁଷ୍ଠାନ। ପିଏମ୍ କାସିଦାଙ୍କ ସହ 63 ଜଣଙ୍କୁ ରୁଷରେ ନୋ ଏଣ୍ଟ୍ରି। ବ୍ରଜରାଜନଗର ଉପନିର୍ବାଚନ ବିଜୟ ପାଇଁ ବିଜେଡି ତିଆରି କଲା ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି ପାରିତ ହେଲା ସଂକଳ୍ପ। ପୁଣି ଆସିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 6 ତାରିଖ ସୁଦ୍ଧା ହୋଇପାରେ ଲଘୁଚାପ। ପୁଣି ବଢ଼ିଲା repo rate. Reserve bank of India ପୁଣି ଥରେ ରେପୋ ରେଟ୍ ବଢ଼ାଇଛି। ରେପୋ ରେଟ୍ ବୃଦ୍ଧି ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ 40 ବିପିଏସ୍ରୁ 4.40%କୁ ବଢ଼ିଛି। ତୁରନ୍ତ ବର୍ଦ୍ଧିତ ରେପୋ ରେଟ୍ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ସବୁଦିନ ପାଇଁ ବନ୍ଦ ହେଲା କଫି ୱିଥ୍ କରନ୍। ସୋସିଆଲ ମିଡିଆରେ ଟ୍ରୋଲଙ୍କ ବର୍ଷା। 97 ଲକ୍ଷ ଟଙ୍କା ହଡ଼ପ ମାମଲା, ଅଭିଯୁକ୍ତ ପାୟଲ ମହାପାତ୍ର ଓ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ବର୍ଷାରେ ବେହାଲ କଟକ। ବିଳମ୍ବିତ ରାତି ଯାଏଁ ବିଦ୍ୟୁତ ବିଭ୍ରାଟ। ନୂଆ ମେୟର ଓ ନିର୍ବାଚିତ କାଉନସିଲ ପାଇଁ ଅଡୁଆ ବଢ଼ିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ବଢ଼ିଲା ରୁଷ ଆକ୍ରମଣର ତୀବ୍ରତା। ୟୁକ୍ରେନର ସାତ ରେଳ ଷ୍ଟେସନ ଛାରଖାର। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅନ୍ତରୀଣ ଜାମିନ ମିଆଦ 7 ଦିନ ବୃଦ୍ଧି ପାଇଁ ହାଇକୋର୍ଟ ଦେଲା ନିର୍ଦ୍ଦେଶ। ଦ୍ୱିତୀୟ ଭାରତ ନାଡେକ୍ ଶିଖର ସମ୍ମିଳନୀ, ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ। 2ରୁ 18 ବର୍ଷଙ୍କ ପାଇଁ ବୁଷ୍ଟର ପାନ ପରୀକ୍ଷା ଅନୁମତି ଲୋଡ଼ିଲା ଭାରତ ବାୟୋଟେକ୍। ୟୁରୋପ ଗସ୍ତର ଶେଷ ଦିନରେ ଫ୍ରାନ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ୟାରିସ୍ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ମାଉଣ୍ଟ ଏଭରେଷ୍ଟ ଉପରେ ଦୁନିଆର ସବୁଠାରୁ ଉଚ୍ଚତମ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ଥାପନ କଲା ଚୀନ। ଶହୀଦ ଓଡ଼ିଆ ଯବାନଙ୍କ ପରିଜନଙ୍କ ପାଇଁ ଖୁସି ଖବର। ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।